Good morning and नमस्कार। आज बहुत खुशी का दिन है हमारे लिए कि हम यहाँ उड़ीसा में MOU sign कर सकें कि हम गजमारा में एक बड़ा नया फैक्ट्री डालेंगे। इस फैक्ट्री में हम स्पेशलिटी स्टील, टाइटेनियम और automotive, engineering, aerospace and defence components बनाएंगे। ये दो फेजेस में आएगा और हमारी सोच है कि ये जो प्लांट होगा, इसमें जो उत्पादन होगा, इससे काफ़ी एम्प्लॉयमेंट डायरेक्टली और इनडायरेक्टली यहाँ यहीं पर होगा। तो हमारी इच्छा है कि हम ज़्यादातर लोकल लोगों को अपॉर्चुनिटी दें एम्प्लॉयमेंट के लिए और यहाँ के प्रोडक्ट्स जो हैं वो पूरी दुनिया में यूज़ करें। These are products which are going to be made for very sophisticated customers, for global requirements, and we believe that Orissa has the capability and the manpower who will be trained and developed to run these facilities and make these products globally and competitively for global exports.
ଆପଣମାନେ ସମସ୍ତେ ଶୁଣିଲେ, କଲ୍ୟାଣୀ ଗ୍ରୁପର ଯେ ଡାଇରେକ୍ଟର ଅମିତ କଲ୍ୟାଣୀ, ସେ ଆପଣଙ୍କୁ ଉଦ୍ବୋଧନ ଦେଲେ ଏବଂ ସ୍ପଷ୍ଟ କଲେ କି ଏଠି କ'ଣ ତିଆରି ହେବାକୁ ଯାଉଛି। ଗଜମରା ଢେଙ୍କାନାଳ ଜିଲ୍ଲାରେ ଏକ ବୃହତ୍ତମ ସ୍ପେଶାଲାଇଜ୍ ଷ୍ଟିଲ୍ କାରଖାନା ତିଆରି ହେବ ଏବଂ ଇଏ ଯେଉଁ ଷ୍ଟିଲ୍ ସାଧାରଣ ଷ୍ଟିଲ୍ ନୁହେଁ, ୟା ଦେହରେ ଏରୋସ୍ପେସ୍ କମ୍ପୋନେଣ୍ଟଠୁ ଆରମ୍ଭ କରି ଅଟୋମୋଟିଭ୍ କମ୍ପୋନେଣ୍ଟଠୁ ଆରମ୍ଭ କରି ବିଭିନ୍ନ ଏମିତି ଷ୍ଟିଲ୍ ତିଆରି ହେବ, ଯାହାଦ୍ୱାରା କି ଉଡ଼ାଜାହାଜଠୁ ଆରମ୍ଭ କରି ମିଜାଇଲଠୁ ଆରମ୍ଭ କରି ବିଭିନ୍ନ ଜିନିଷ ପ୍ରତିରକ୍ଷା କାର୍ଯ୍ୟକ୍ରମ ଯେଉଁଟା ଲାଗେ, ସେଗୁଡ଼ା ମଧ୍ୟ ଏଠି ନିର୍ମାଣ ହେବ। ୟାର ବିଶେଷତ୍ୱ ଏବଂ ଗୁରୁତ୍ୱ ହେଉଛି ଏଇଆ କି ପ୍ରଥମ ଥର ସାରା ପୂର୍ବ ଭାରତରେ ଏଭଳି କୌଣସି ଇଣ୍ଡଷ୍ଟ୍ରି ନାହିଁ, ଯେଉଁଟାକି ପ୍ରଥମ ଥର ପୂର୍ବ ଭାରତରେ ଏଭଳି ଗୋଟେ ଇଣ୍ଡଷ୍ଟ୍ରି ଆସୁଛି ଏବଂ ଆମେ ଗର୍ବିତ ଏବଂ ଧନ୍ୟବାଦ ଜଣାଉଛୁ କଲ୍ୟାଣୀ ଗ୍ରୁପକୁ କି ସିଏ ଓଡ଼ିଶାକୁ ବାଛିଲେ ଏବଂ ଓଡ଼ିଶାକୁ ଏଇଥିପାଇଁ ବାଛିଲେ କି ଆମ ଏଠି କଞ୍ଚାମାଲର ଭରପୁର ଭଣ୍ଡାର ଅଛି, ତା ସାଙ୍ଗରେ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ସବୁଯାକ ବଡ଼ କଥା ଏଠି ଆମର ଯୁବଯୁବତୀମାନଙ୍କ ଟ୍ୟାଲେଣ୍ଟେଡ଼ ପୁଲ୍ ଅଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଚିନ୍ତାଧାରା, ଏକ ବିକାଶଶୀଳ ଓଡ଼ିଶା, ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଏଇ ଯେଉଁ ଜିନିଷ ଏବଂ 5T transformation, ରୂପାନ୍ତରୀକରଣ ଓଡ଼ିଶାରେ, ତ ତା ଦେହରେ ଦେଖୁଛନ୍ତି ଆପଣ ଶିଳ୍ପ ବିଭାଗର ବିଭିନ୍ନ ଏଭଳି ପ୍ରକଳ୍ପ, ଯୁଗାନ୍ତକାରୀ ପ୍ରକଳ୍ପ ଆଣିଛୁ, ଯେଉଁଟାକି ଓଡ଼ିଶାରେ ଇତିହାସରେ କେବେ ଆଗରୁ ନଥିଲା। ଏବଂ ଇଏ ସବୁ ଇଣ୍ଡଷ୍ଟ୍ରି ଆସିବା ଦ୍ୱାରା ଏଇଟା କେବଳ ଆମ ଦେଶର ନୁହେଁ, ସାରା ବିଶ୍ୱରେ ମଧ୍ୟ ଏଇଟା କେନ୍ଦ୍ରବିନ୍ଦୁ ହେଉଛି କି ଏଭଳି ସ୍ପେଶାଲାଇଜ୍ କାରଖାନା ଓଡ଼ିଶା ଭଳି ରାଜ୍ୟକୁ ଆସିଲେ ଆମର ମଧ୍ୟ ଉତ୍ସାହ ବଢ଼ିବା ସାଙ୍ଗରେ ମଧ୍ୟ ଯେଉଁମାନେ ନିବେଶକାରୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଓଡ଼ିଶା ଗୋଟେ ଚାହିଦା ଡେଷ୍ଟିନେସନ୍ ହେବାରେ ବ୍ୟସ୍ତ ଏବଂ ତା ପାଇଁ ଆମେ ଗର୍ବିତ। ଏବଂ ଏ ପାଖାପାଖି ଆପଣଙ୍କର 960ରୁ 1000 ଏକର ଜାଗା ଭିତରେ ଏଟା ନିର୍ମାଣ କରାଯିବ ଏବଂ ଯେଉଁ କଥା ଶୁଣିଲେ, ଦୁଇ ପର୍ଯ୍ୟାୟରେ ଆସିବ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କା ବିନିଯୋଗ କରାଯିବ ଏବଂ ଏହାର ସବୁଯାକ ବିଶେଷତ୍ୱ ବଡ଼ କଥା ଯେଉଁଟାକି ଓଡ଼ିଶାକୁ ଲାଭ ଦେବ ହେଉଛି, ଇଏ କାରଖାନାରେ ଯାହା ପ୍ରଡକ୍ସନଟା ବାହାରିବ, ବହୁତ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି, SME ଆଉ ME, ଇଏ ଦୁଇଟା ଓଡ଼ିଶାରେ ବହୁତ ପରିମାଣରେ ସ୍କୋପ୍ ପାଇବେ, ଯେଉଁଟାକି ଆଜି ତାରିଖରେ ପ୍ରାୟ ପଶ୍ଚିମ ଭାରତରେ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏସବୁ ଜାଗାରେ କେନ୍ଦ୍ରୀଭୂତ ଅଛି। ଆସ୍ତେ ଏସବୁ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିଲେ ଆମ ପିଲାମାନଙ୍କ ଫ୍ୟୁଚର ସୁରକ୍ଷିତ ରହିବ, ସିଧାସଳଖ ଚାକିରି ହେବା ସାଙ୍ଗରେ ମଧ୍ୟ ଅନେକ ଆତ୍ମନିଯୁକ୍ତି ସୃଷ୍ଟି ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆପଣ ଜାଣି ଖୁସି ହେବେ, ନ୍ୟାସନାଲ୍ ଆଭରେଜ୍ ଗ୍ରାଉଣ୍ଡିଂଠୁ ଆମେ ଢେର ଅଧିକା ଅଛି। ନ୍ୟାସନାଲ୍ ଆଭରେଜ୍ ପାଖାପାଖି ଆଜି ତାରିଖରେ 25ରୁ 26% ରହିଲା ବେଳେ ଆମେ ପାଖାପାଖି 46% ଗ୍ରାଉଣ୍ଡିଂରେ ଅଛୁ। ଆଉ ଯେଉଁଟା MIO 2022ରେ ଯେତିକି ଆମ ଗ୍ରାଉଣ୍ଡିଂ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଯାହା ମୁଁ ବିଧାନସଭାରେ ବର୍ତ୍ତମାନ ଉତ୍ତର ରଖିଥିଲି, ଇଏ ବର୍ଷ ଶେଷ ସୁଦ୍ଧା ଆମେ 45% କ୍ରସ୍ କରିଯିବୁ। ବର୍ତ୍ତମାନ ଆମେ ପାଖାପାଖି 20-22% ଆମେ ଗ୍ରାଉଣ୍ଡିଂ କରିସାରିଛୁ ଏବଂ ଏସବୁ ଯେଉଁଟା MOU sign ହେଉଛି ମଧ୍ୟ ଗ୍ରାଉଣ୍ଡିଂ ଯେଉଁଟା ଚାଲିଛି ବର୍ତ୍ତମାନ ଆମର ପ୍ରତି 2 ବର୍ଷରେ ହୁଏ ଏବଂ ଡିସେମ୍ବର ମାସ 2024 ସୁଦ୍ଧା ଆମେ ପୁନର୍ବାର ନ୍ୟାସନାଲ୍ ଆଭରେଜକୁ ଟପିଯିବୁ। ସଦାବେଳେ ସେଇ ପ୍ରଶ୍ନ।